ଦିଲ୍ଲୀରେ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ସରିଛି ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ନିର୍ବନ୍ଧ। ତେବେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ଅନୁଭବ। ତେବେ ଓଡ଼ିଶା ଫେରି କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ଅନୁଭବ। ତେବେ କ'ଣ କହିଲେ ଅନୁଭବ ମହାନ୍ତି ଓଡ଼ିଶା ଫେରି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଅନୁଭବ ମହାନ୍ତି ସୁପରଷ୍ଟାର ସେକେଣ୍ଡ ବିବାହ କରିବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହରେ ସେ ନିଜ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ବାନ୍ଧବୀ ଜାଗୃତି ଶୁକ୍ଳା ଅନୁଭବଙ୍କ କଭର ପେଜ୍ରୁ ଏବେ ଲଭର ହୋଇସାରିଛନ୍ତି। ହଁ, ଅନୁଭବଙ୍କ ନାଁରେ ଥିବା ଏକ ବାୟୋଗ୍ରାଫି ଲେଖୁ ଲେଖୁ ଏବେ ଅନୁଭବଙ୍କ ବାନ୍ଧବୀ ହେବାକୁ ଯାଉଛନ୍ତି ଜାଗୃତି। ତେବେ ଅନୁଭବଙ୍କ ସହିତ ପ୍ରଥମେ ବାନ୍ଧବୀ ଏବଂ ଏବେ ବାନ୍ଧବୀରୁ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି ଜାଗୃତି। ତେବେ ଅନୁଭବ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରି ଅନୁଭବ ସେୟାର କରିଛନ୍ତି ଜାଗୃତିଙ୍କ ସହିତ ତାଙ୍କ ଫଟୋ, ଯେଉଁ ଫଟୋରେ ଅନୁଭବ ଲେଖିଛନ୍ତି ଯେ କିଛି ବନ୍ଧନ ସବୁଦିନ ପାଇଁ ସମୃଦ୍ଧ ହୋଇଉଠେ ଏବଂ ସେହି ବନ୍ଧନ ଗୁଡ଼ିକ ଆସ୍ତେ ଆସ୍ତେ ପ୍ରେମ ପାଇ ଶକ୍ତିଶାଳୀ ହୋଇଉଠେ ଏବଂ ଯାହାକୁ ସେ ଜାଗୃତିକୁ ଡେଡିକେଟେଡ୍ କରି ଲେଖିଥିବାର ଦେଖିବାକୁ ମିଳିଛି ଏବଂ କହିଛନ୍ତି, ସମୟ ସହିତ ସେ ଆହୁରି ମଧ୍ୟ ବଳବାନ ହୋଇଯାଏ ଏବଂ ସେହି ସମ୍ପର୍କ ଆଗକୁ ସୁଦୃଢ଼ ରହିବ ଏବଂ ବେଶ ସୁଖ ଶାନ୍ତିରେ ଚାଲିବ ବୋଲି ଏଭଳି କିଛି ଅନୁଭବ ତାଙ୍କ ଜାଗୃତିଙ୍କ ସହିତ ତାଙ୍କ ନିର୍ବନ୍ଧ ଫଟୋ ସେୟାର କରି ଲେଖିଛନ୍ତି, ଯାହାକି ଏବେ ଖୁବ୍ ହଇଚଇ ମଧ୍ୟ ସୃଷ୍ଟି କରୁଛି। ତେବେ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ, ତେବେ ଏକ ମଣ୍ଡପ ରେଷ୍ଟୁରାଣ୍ଟ ସହିତ ଜଡ଼ିତ ଜାଗାରେ ବିବାହ କରିଥିବାର ମିଳିଛି ସୂଚନା। ତେବେ ଅନୁଭବ ଜାଗୃତିଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।